ହାଇବ୍ରିଡ୍ ମୁଗ ବିହନ ବା ଉନ୍ନତମାନର ମୁଗ ବିହନ, ଯାହାର ନାଁ କୃଷି ବିଭାଗ ଦେଇଛି ବିରାଟ। ଏହି ବିରାଟ ହାଇବ୍ରିଡ୍ ମୁଗ ବିହନରେ ଅଧିକ ଅମଳ ହୁଏ ବୋଲି କୃଷି ବିଭାଗ ଚାଷୀମାନଙ୍କୁ ବୁଝାଇଥିଲେ। ହେଲେ ମୁଗ ଚାଷ ପରେ ଫଳ ହେଲା ଓଲଟା। ହାଇବ୍ରିଡ୍ ମୁଗ ବିହନରେ ଗଛ ହେଲା ହୃଷ୍ଟପୃଷ୍ଟ, ହେଲେ ମୁଗ ଗଛରେ ଫଳ ହେଲା ନାହିଁ। ଚାଷୀ ଏବେ ଚିନ୍ତାରେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ। ଗତ ଜାନୁଆରୀ ମାସରେ ନିଶ୍ଚିନ୍ତକୋଇଲି କୃଷି ବିଭାଗ ଅଧିକାରୀମାନେ ଆସି ପଞ୍ଚାୟତର ପାଖାପାଖି 246 ଜଣ ଚାଷୀଙ୍କୁ ହାଇବ୍ରିଡ୍ ମୁଗ ବିହନ ସ୍ଥାନୀୟ ପଞ୍ଚାୟତ ଅଫିସରେ ବିକ୍ରୟ କରିଥିଲେ। ଯଥା ଅଧ ଏକର ଜମିରେ 4 କେଜି ଏବଂ 550 ଟଙ୍କା ମୂଲ୍ୟରେ ଚାଷୀମାନେ କ୍ରୟ କରି ନିଜ ନିଜ ଜମିରେ ଚାଷ କରିଥିଲେ। ଆଉ କୃଷି ବିଭାଗ ହାଇବ୍ରିଡ୍ ମୁଗ ବା ବିରାଟ ମୁଗ ଚାଷ ପାଇଁ ଚାଷୀମାନଙ୍କୁ ତଳୁ ତାଳିପା ଟ୍ରେନିଂ ବି ଦେଇଥିଲେ। କୃଷି ବିଭାଗ ନିର୍ଦ୍ଦେଶକ ଅନୁଯାୟୀ ଚାଷୀ ସେହିପରି ମୁଗ ଚାଷ ବି କଲେ। ମୁଗ ଗଛ ହୃଷ୍ଟପୃଷ୍ଟ ବି ହେଲା। 2-3 ମାସ ପରେ ଫଳ ଆସିଲା ବେଳକୁ ମୁଗ ଗଛ ସବୁ ହଳଦିଆ ହୋଇଗଲା। ନା ଫଳ ଆସିଲା, ନା ଗଛ ଆଉ ହୃଷ୍ଟପୃଷ୍ଟ ଦିଶିଲା। ଅନେକ ଔଷଧ କୃଷି ବିଭାଗ ନିର୍ଦ୍ଦେଶ କ୍ରମେ ମୁଗ ଗଛରେ ଛିଞ୍ଚନ କଲେ, ହେଲେ ଫଳ କିଛି ହେଲା ନାହିଁ। ଠିକ୍ ଏହି ହାଇବ୍ରିଡ୍ ମୁଗ ବିହନ ଚାଷ ହୋଇଥିବା ଜମି ପାଖରେ ଘରୋଇ ମୁଗ ବିହନ ପକାଇ ଚାଷୀମାନେ ମୁଗ ଚାଷ କରିଛନ୍ତି। ସେଥିରେ କିନ୍ତୁ ବହୁତ ଫଳ ହୋଇଛି। ଏପଟେ ଅଧିକ ଅମଳ ପାଇଁ ହାଇବ୍ରିଡ୍ ମୁଗ ବିହନ ପକାଇ ଚାଷୀ ଏବେ ଚିନ୍ତାରେ। ଦେଖନ୍ତୁ ଏହି ଦୃଶ୍ୟକୁ।
ନାଇଁ, ମୁଗ ଲଗେଇ ହେଇନି ବର୍ତ୍ତମାନ। ତ ଆଗରୁ କହୁଥିଲି ସେଇ କଥା ଯେ ମୁଗ ପାଇଁ ବିହନ ମୁଁ ଆଣିଲି ସୋସାଇଟିରୁ, ଏଠୁ କ'ଣ ଆମ ପଞ୍ଚାୟତରୁ, ପଞ୍ଚାୟତ ଦେଲେ ଆସିକି ହେଲିକପ୍ଟର ଆସି ନିଜେ ଦେଲେ। ମୁଁ 1100 ଟଙ୍କା ଦେଲି ଆଉ ବିହନ ଆଣି ଦେଲେ। ସାର ବିହନ ଜାଣିଛ, ଯେଉଁ ହଳ ମଜୁରୀ, ଆମର ତ ବଳଲା ଆଉ ନାହିଁ। ଟ୍ରାକ୍ଟରରେ ବୁଣା ହେଉଛି, ଗୁଣ୍ଠକ 25 ଟଙ୍କା ଲେଖା ମିନିଟିକ। ଗୁଣ୍ଠେ ଜମି 3 ମିନିଟ୍ ଲାଗୁଛି। ମାଣେ ଜମି ବୁଣିଛି, ଯେତେ ପଇସା ହେଇଥିବ ଆପଣ ଜାଣିବେ। ଆଉ ଏ ଯେ ବିହନ ମୁଗ ତ କିଛି ନାହିଁ, ମାଣେ ଜମି ମୁଗ ଯାଇଛି ସବୁ। ଆଉ ଏଇ ଗୋଟା ଗୋଟା ହେଇଛି, ଇଏ କିଛି ନାହିଁ, ଉପାଡ଼ି ନେଉଛୁ, ବିହାନ ବି ରହିବନି। ଘରେ ମୁଗଟା କିନ୍ତୁ ଆଜ୍ଞା ଭଲ ହେଇଛି। ମୁଁ ଯେଉଁ ଆଉ ଯେଉଁ ଜମି 5 ଗୁଣ୍ଠ ଖଣ୍ଡେ ବୁଣିଥିଲି, ସେ 5 ଗୁଣ୍ଠ ଜମି ମୋର ଘରେ ମୁଗ ଭଲ ହେଇଛି। କିନ୍ତୁ ସରକାରଙ୍କ ବିହନ ମାଣେ ଜମି ବୁଣିଲେ କିଛି ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କ୍ଷତିପୂରଣ ସରକାର କ'ଣ ଦେବେ ଆମକୁ। ଆଉ ଏଇ କଥା, ଆଉ କ'ଣ ଆମେ ଚାହିଁବୁ? ଆଉ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ସାହାଯ୍ୟ କରିବ? ଆମେ ଚାଷୀ ଲୋକ, ଆମେ ଗରିବ ଲୋକ, ବୁଣିଛୁ, ଏ ଧାନରେ ଲସ୍ କରିଥିଲୁ। ଚାଷ ଭାବିଥିଲୁ ମୁଗରେ ଚାଷ ଲାଭ କରିବୁ, କିନ୍ତୁ ମୁଗ ଫସଲ ଏଇଆ।
ତ ଆଶା କରିଥିଲୁ, ସରକାର ବିହନ ଆଣିଥିଲୁ ବୁଣିବା ପାଇଁକା, ଆଉ ପାଇବୁ ଫଳ ଫସଲ। ଆଉ ଆପଣ ଦେଖନ୍ତୁ ଘରୋଇ ବିହନ କେମିତି ହେଇଛି ଆଉ ସରକାରୀ ବିହନ ଗଛ ମରୁଡ଼ି ପଡ଼ିଯାଇଛି, ଫଳ ନାହିଁ, ପାଚି ଯାଇଛି ଗଛ। ଆଉ କ୍ଷତିପୂରଣ କିଏ ଦେବ ସାର୍? ଗୋଟା ଏକରକୁ ଆଣିଥିଲୁ 1100 ଟଙ୍କା ଦେଇକିନା, ଏବେ ତ ହେଲାନି। ମୁଁ ପୁଣି କ୍ଷତିପୂରଣ ପାଇପାରିବି କେମିତି? ମୁଁ ତ ଗରିବ ଲୋକ ନା ସାର୍। ଆମ ବ୍ୟାଙ୍କକୁ ଯେଉଁ ପଇସା ଆସିବାର କଥା ସେ ବି ଆସିନାହିଁ। ଆର କ୍ଷତିପୂରଣ କିଏ ଦେବ? ଆମେ ବହୁତ ଗରିବ ଲୋକ, ଆଉ ଫସଲ ହେଇନାହିଁ। ଆମେ ଚାହୁଁଛୁ ଆମ କ୍ଷତିପୂରଣ ଦିଆଯାଉ।
ଏପଟେ ମୁଗ ବିହନ ଜମିରେ ଚାଷ କରିବାର 15 ଦିନ ମଧ୍ୟରେ ଚାଷୀମାନଙ୍କ ଆକାଉଣ୍ଟକୁ ସବସିଡି ଟଙ୍କା ଆସିଯିବ ବୋଲି କୃଷି ଅଧିକାରୀ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜିକୁ ପ୍ରାୟ 3 ମାସ ପୂରିବାକୁ ବସିଲାଣି, ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କାଟିଏ ବି ଆସିଲାନି। ଆଉ ଚାଷୀମାନଙ୍କ ମୁଣ୍ଡରେ ଏବେ ଚଡ଼କ। ଅନେକ ଟଙ୍କା ଖର୍ଚ୍ଚ କରି ଏକର ଏକର ଜମିରେ କରିଥିବା ହାଇବ୍ରିଡ୍ ମୁଗ ଚାଷର କ୍ଷତିପୂରଣ ଚାଷୀଙ୍କୁ ଦେବ କିଏ?
କହିବାର କଥା କ'ଣ କି, ଆଜି ସକାଳୁ କିଛି ଚାଷୀ ଆମକୁ କହିଲେ କି ଆପଣଙ୍କ ପଞ୍ଚାୟତରେ ଯେଉଁ ମୁଗ ବିହନ ଦିଆଯାଇଥିଲା, ସେ ମୁଗ ବିହନ ଯାହା ଆମେ ବୁଣିଥିଲୁ ଦେଖିବା ଆସନ୍ତୁ। ମୁଁ ଆସିଥିଲି ଏ ଜମିକି, ବର୍ତ୍ତମାନ ଦେଖିଲି ଆସିକି ଯେ ଯେଉଁମାନେ ଆକ୍ଚୁଆଲି ଘରୋଇ ବିହନ ଆଣିକି ବୁଣିଥିଲେ, ସେ ବିହନ ପାଖାପାଖି ଭଲ ଫଳିଛି। ତାରି ପାଖରେ ଯେଉଁ ଜମିରେ ଆମର ପଞ୍ଚାୟତ ତରଫରୁ ଦିଆଯାଇଥିଲା, ସରକାର ଯାହାକୁ ଆମେ ଦେଇଥିଲୁ, ସେ ବିହନର ଅବସ୍ଥା ବହୁତ ଖରାପ। ଯେତେବେଳେ ଏଗ୍ରିକଲଚର ଅଫିସର ଆସି ଆମ ପଞ୍ଚାୟତରେ ପହଞ୍ଚିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି କି ଏ ବିହନ ଅବସ୍ଥା କ'ଣ ହେବ, ଲୋକ ପାଇବେ କି ନାହିଁ। ସେ ବି ମୋତେ କହିଥିଲେ କି ନାହିଁ, ଭଲ ବିହନ ଆମର ଟେଷ୍ଟିଂ କରିକି ଆମେ ଆଣିଛୁ, ଆମର ତ ତା ସହିତ ଦିଆଯାଉଛି ଔଷଧ, କୀଟନାଶକ ଦିଆଯାଉଛି, ମୁଗ ନିଶ୍ଚିତ ହେବ, ନହେଲେ ଆମେ ଚାଷୀକି କ୍ଷତିପୂରଣ ଦେବୁ। ଗୋଟେ ଏକର ପିଛା 1100 ଟଙ୍କା ଚାଷୀ ଦେଇଥିଲେ, 8 କେଜି ବିହନ ପାଇଥିଲେ। ଅଧ ଏକର ପିଛା 4 କେଜି ବିହନ ଦେଇଥିଲେ, ଯେଉଁଟାକି 550 ଟଙ୍କା ଚାଷୀ ଦେଇଥିଲେ। ମୋତେ ମଧ୍ୟ ପଞ୍ଚାୟତରେ ସେ ଜବାବ ଦେଇଥିଲେ କି ଚାଷୀଙ୍କ ଆକାଉଣ୍ଟକୁ 8 ଦିନ ଭିତରେ ପଇସା ଯିବ। ଆଜିକି 4 ମାସ ହେଇଗଲା, ଗୋଟିଏ ଟଙ୍କା କୌଣସି ଚାଷୀ ଆକାଉଣ୍ଟକୁ ଯାଇନାହିଁ। କି ମୁଗ ମଧ୍ୟ ଆଜି ଅବସ୍ଥା ଯାହା ହେଇଛି, ମୁଗ ଗୋଟେ ହେଉଛି ଲାଭଦାୟକ ଫସଲ। ଚାଷର ଧାନ ଲୋକ ଯାହା କରନ୍ତି, ମୁଗ ହେଉଛି ଲାଭଦାୟକ ଫସଲ, ଯେଉଁଥିରେ କି 2 ପଇସା ସେମାନେ ପାଆନ୍ତି। କିନ୍ତୁ ଆଜି ଏଇ ଯେଉଁ ବିହନ ଦିଆଯାଇଥିଲା, ସେ ବିହନର ଅବସ୍ଥା ବିଲରେ ହିଁ ଜଳି ନଷ୍ଟ ହୋଇଯାଇଛି। ତେଣୁ ଯାହା ଲୋକମାନେ କହୁଛନ୍ତି, ଚାଷୀମାନେ କହୁଛନ୍ତି ସେମାନଙ୍କ କ୍ଷତିପୂରଣ, ମୁଁ ମଧ୍ୟ ସେ କଥା କହୁଛି ଯେ ଆମେ ଆପତ୍ତି କରୁଛୁ, ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କର କ୍ଷତିପୂରଣ ଦିଆଯାଉ।
ପ୍ରୋଗ୍ରାମ ବା ସ୍କିମ୍ରେ ଆସିଥିବା ଯେଉଁ ଭେରାଇଟି, ବିରାଟ ଭେରାଇଟି, ତେଣୁ ଆମେ ଲୋକମାନଙ୍କୁ ନେଇ ଦେଇଛୁ। ଆମେ ଠିକ୍ ସମୟରେ ଜାନୁଆରୀ ମାସରେ ଆମେ ଲୋକମାନଙ୍କୁ ନେଇକି ବିହନ ବାଣ୍ଟିଥିଲୁ। ଆଉ ଏଥିରେ ଅସୁରେଶ୍ୱରରେ ଆମେ 246 ଜଣ ବେନିଫିସିଆରୀଙ୍କୁ ଏ ମୁଗ ବିହନ ଦିଆଯାଇଛି ଏବଂ ଠିକ୍ ସମୟରେ ସେମାନେ ମଧ୍ୟ ଲଗେଇଛନ୍ତି। କିନ୍ତୁ ଏ ବର୍ଷ ଯେଉଁ କ୍ଲାଇମେଟ୍ ତଥା ଟୋଟାଲ ବର୍ଷା ଆପଣଙ୍କର ନଥିଲା, ତେଣୁ ୱାଟର ଷ୍ଟ୍ରେସ୍ କଣ୍ଡିସନ୍ ଏବଂ ଏ କ୍ଲାଇମେଟ୍ ଯେଉଁ ହାଇ ଟେମ୍ପରେଚର୍ ହଠାତ୍ ବଢ଼ିଯିବାରୁ ହୁଏତ ପଲିନେସନ୍ ଆପଣଙ୍କର ପ୍ରୋବ୍ଲେମ୍ ହେଇଥିବ। ତେଣୁ ଯାହାକି ଆପଣଙ୍କର ଛୁଇଁରେ ସଂଖ୍ୟା ଏବଂ ଛୁଇଁର କ୍ୱାଲିଟି ମଧ୍ୟ ହୁଏତ ବାଧାପ୍ରାପ୍ତ ହେଇଛି। ହଁ, ଲୋକାଲ୍ ଭେରାଇଟି, ତେଣୁ ହୁଏତ ଏଇ କ୍ଲାଇମେଟ୍ ପାଇଁ ଲୋକାଲ୍ ଭେରାଇଟି ଗୁଡ଼ାକ ଟିକେ ସୁଇଟେବୁଲ୍ ହେଇଥିବ, ତେଣୁ ଭଲ ହେଇଛି। କିନ୍ତୁ ଆମର ଏଇଟା ଯେହେତୁ ଆମେ ଅଧିକ ଅମଳକ୍ଷମ ବା ବିହନଟା ଦେଇଛୁ, ତେଣୁ ଇଏ ହୁଏତ ଏଇ ଭେରାଇଟିଟା ସେଇ କ୍ଲାଇମେଟ୍କୁ ସୁଟ୍ ମାନେ ସୁଟ୍ କରିନଥିବ, ତେଣୁ ଯାହାକି ଏମିତି ହେଇଛି। ଆଉ
ଗୋଟେ ସେକେଣ୍ଡ ଅଭିଯୋଗ ଚାଷୀମାନଙ୍କର, ସେମାନଙ୍କର ସବସିଡି ପାଇବା କଥା, ଆପଣ ଯାହା ଜାଣିଛନ୍ତି ଦେଇଥିବେ, 7 ଡେଜ୍ ଭିତରେ ଦେବା କଥା, କିନ୍ତୁ ଷ୍ଟିଲ୍ ପାଖାପାଖି ମାସରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ ପାଇନାହାନ୍ତି।
ନାଇଁ, ସବସିଡ଼ି ପାଇବାକୁ ହେଲେ ଆମେ 246 ଜଣ ବେନିଫିସିଆରୀ, ଆମେ 246 ଜଣଙ୍କର ସବୁ ଡକୁମେଣ୍ଟସ୍ ରେଡ଼ି କରିକରି ପଠାଇବା କଥା। ହୁଏତ କିଛି ଲୋକ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ଦେଇପାରିନାହାନ୍ତି। ତେଣୁ ଆମେ ଇଣ୍ଡିଭିଜୁଆଲି ଯାଇକି ତାଙ୍କ ପାଖରୁ ଆପ୍ରୋଚ୍ କରିକି ଆପଣ ଆଣୁଛୁ। ଏଗୁଡ଼ାକ ହେଇଗଲା ପରେ ଆମେ ନିଜେ ଆଉ 100% ସେମାନେ ତାଙ୍କର ସବସିଡ଼ିଟା ପାଇବେ ନିଶ୍ଚିତ। ହୁଏତ ଡେରି ହେଉଛି, ଆମେ ମାନୁଛେ, ଆମେ ସ୍ୱୀକାର କରୁଛୁ ଡେରି ହେଉଛି, କିନ୍ତୁ ପାଇବାଟା ନିଶ୍ଚିତ ପାଇବେ।
ସାର୍, ଏଇ ଯେଉଁ ମୁଗ ଯେଉଁମାନେ କରିଥିଲେ, ସେମାନେ ବିଲରେ ଖର୍ଚ୍ଚ କରିଛନ୍ତି, ଟ୍ରାକ୍ଟର ବୁଲେଇଛନ୍ତି, ତାଙ୍କର ଯଦି କ୍ଷତି ହେଇଛି, ସେଥିପାଇଁ କ'ଣ ସରକାର ଉପକୃତ?
ସେଥିପାଇଁ ଆମେ ଦେଖିବୁ କ୍ରପ୍ କଟିଂ ପରେ ଯଦି ଅମଳ ଆପଣଙ୍କର କମିଗଲା, ଆପଣଙ୍କ ମାନେ ନର୍ମାଲ ୟିଲ୍ଡ ଠାରୁ କେତେ ପରସେଣ୍ଟ କମୁଛି, ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବୁ। ଯଦି ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଡିସିସନ୍ ନିଆଯିବ, ପାଇଲେ ସେମାନେ ସବୁ ମାନେ କମ୍ପେନସେସନ୍ ପାଇବେ।
ଅଧିକ ଆମଦାନୀ ପାଇଁ ଚାଷୀମାନେ ଉତ୍କୃଷ୍ଟ ଧରଣ ବିହନ ବା ହାଇବ୍ରିଡ୍ ବିହନକୁ ଆପଣାଇ ନେଉଥିଲେ ସୁଦ୍ଧା କେଉଁ କାରଣ ପାଇଁ ମୁଗ ଗଛରେ ଫଳ ହେଉନାହିଁ, ତାହା କୃଷି ବିଭାଗ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ନହେଲେ ଚାଷୀମାନେ ଅଧିକ ଅମଳକ୍ଷମ ହାଇବ୍ରିଡ୍ ବିହନ ପ୍ରତି ବିମୁଖ ହୋଇଯିବେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।